୨୦୨୨-୨୩ ବର୍ଷ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ୨୪୮ କୋଟି ୫୧ ଲକ୍ଷ ଟଙ୍କାର ବଜେଟ ପାରିତ ହୋଇଛି। ବଜେଟରେ ବିଭିନ୍ନ ଯାନିଯାତ୍ରା, ପାଳିଆ ସେବକ ପାଉଣା, କର୍ମଚାରୀଙ୍କ ଦରମା, କର୍ପସ ଫଣ୍ଡ ଜମା ଆଦି ବିଭିନ୍ନ ସଂକ୍ରାନ୍ତରେ ଖର୍ଚ୍ଚ ରହିଛି। ଏହାସହ ହୁଣ୍ଡିରୁ ଆମଦାନୀ, ବିଭିନ୍ନ କର୍ପସ ଫଣ୍ଡର ସୁଧ, ସରକାରୀ ଅନୁଦାନ, ଜମି ଅଧିଗ୍ରହଣ ସହାୟତା ରାଶିର ଆୟ ମଧ୍ୟ ରହିଛି। ବୈଠକରେ ସେବାୟତ କଲ୍ୟାଣ ଦିଗରେ ଆଲୋଚନା କରାଯାଇଥିବା ବେଳେ ଗୁରୁକୁଳ ପ୍ରତିଷ୍ଠା ନେଇ ଭୂମିପୁତ୍ର ଫାଉଣ୍ଡେସନ ସହ ଖୁବଶୀଘ୍ର ଏମ୍ଓୟୁ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆଜି ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ୨୪୮ କୋଟି ଟଙ୍କାର ବଜେଟ ପାରିତ ହୋଇଛି। ସେବାୟତ ଗୁରୁକୁଳ ପାଇଁ ମଉ ଅନୁଧ୍ୟାନ ସରିଥିବା ବେଳେ ସେବାୟତଙ୍କ ବାସଗୃହ ଯୋଜନା ପାଇଁ ସ୍ଥାନ ନିରୂପଣ ଚାଲିଛି। ହରିଚଣ୍ଡୀ ସାହି ଓ ଦକ୍ଷିଣକାଳୀ ସାହି ମୌଜାରେ ଜମି ଚିହ୍ନଟ କରାଯାଇଛି। ଖୁବଶୀଘ୍ର ବାସଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି। ସେହିପରି ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା, ପାଳିଆ ସେବକ ପାଉଣା, କର୍ମଚାରୀଙ୍କ ଦରମା, କର୍ପସ ଫଣ୍ଡ ଜମା, ହୁଣ୍ଡିରୁ ଆମଦାନୀ, ବିଭିନ୍ନ କର୍ପସ ଫଣ୍ଡର ସୁଧ, ସରକାରୀ ଅନୁଦାନ, ଜମି ଅଧିଗ୍ରହଣ ସରକାର ସହାୟତା ରାଶି ଆଦି ଆୟ ପାଇଁ ବଜେଟରେ ରହିଛି। ତେବେ ଗୁରୁକୁଳ ନିର୍ମାଣ ପାଇଁ ୬ କୋଟିର ଆର୍ଥିକ ଅନୁଦାନ ରହିଛି। ସେବାୟତ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରସ୍ତାବିତ ଗୁରୁକୁଳ ଆଶ୍ରମ ସ୍କୁଲ ନିର୍ମାଣ ଓ ଏ ସମ୍ପର୍କିତ ମଉ ଅନୁମୋଦନ ହୋଇଛି। ଅନ୍ୟପଟେ ଆସନ୍ତା ମେ ମାସ ୩ ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଓ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେଣୁ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ସେନେଇ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ଶ୍ରୀମନ୍ଦିରରେ ଦର୍ଶନରେ ଆସୁଥିବା ଭକ୍ତମାନଙ୍କ ପାଇଁ ବଡ଼ଦାଣ୍ଡରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବ୍ୟାରିକେଡକୁ ହଟାଯାଇ ରାଜନହର ସମ୍ମୁଖରେ ଭୋଇ ସେବାୟତମାନେ ରଥଖଳା ନିର୍ମାଣରେ ଲାଗିଛନ୍ତି। ଗତ ୨୨ ତାରିଖରେ ବଜେଟ ନେଇ ପରିଚାଳନା କମିଟି ଅନୁଷ୍ଠିତ ହୋଇଥିଲେ ମଧ୍ୟ ସମୟ ଅଭାବରୁ ଏହି ବୈଠକ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ତେଣୁ ଆଜିର ବୈଠକରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜିର ବୈଠକରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗଜପତି ସେଇ ବିଷୟରେ ଉଦ୍ବେଗ ପ୍ରକାଶ କଲେ, କେମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏଇଟାକୁ କରିବା ଦରକାର ଏବଂ ୟା ଉପରେ ଯେହେତୁ ମହାପ୍ରଭୁଙ୍କର କାମ ହେଉଛି, ଏହା ଉପରେ ନିଶ୍ଚିତ।
ଯେ ସମସ୍ତଙ୍କର ଗୋଟିଏ ଇଏ ହେଉଛି ମନ୍ଦିର ସୁରକ୍ଷିତ ନା ଅସୁରକ୍ଷିତ, ଏଇ ଗୋଟିଏ ସମସ୍ତଙ୍କର।
ନାଇଁ, ମନ୍ଦିର ସୁରକ୍ଷିତ ତ ଗଜପତି କହିକିରି ଗଲେ, ମନ୍ଦିର ସୁରକ୍ଷିତ ଅଛି ବୋଲି ଗଜପତି କହିକିରି ଗଲେ।
କମିଟିର ବୈଠକ ହେଇଥିଲା। ସେଇ ବୈଠକରେ ଆମର ୨୦୨୧-୨୨ ବର୍ଷରେ ସଂଶୋଧିତ ଅଟକଲ और ୨୨-୨୩ ବର୍ଷରେ ବଜେଟ ଅନୁମୋଦନ କରାଗଲା। ଏହା ବ୍ୟତୀତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଲା। ଆମର ଗୋଟେ ଥିଲା ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସମ୍ପର୍କରେ, ତା ସହିତ ସମ୍ବନ୍ଧୀୟ MOU जो କରାଯିବ ତା ବିଷୟରେ ବି ଆଲୋଚନା କରାଗଲା ତଥା ଆମର ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ ଆମର ଗୁରୁକୁଲ ସବ୍ କମିଟିକୁ କି ସେ MOU କୁ ଟିକେ ଷ୍ଟଡି କରନ୍ତୁ और ତାପରେ ଆମର ଆସନ୍ତା ପରିଚାଳନା କମିଟିରେ ତାକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରାଯିବ। ୟା ବ୍ୟତୀତ ଆମର ସେବକ ବାସଗୃହ ଯୋଜନା ସମ୍ପର୍କରେ ବି ଆଲୋଚନା କରାଗଲା। ଯେଉଁ ଦୁଇଟା ପ୍ୟାଚ୍ ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଥିଲୁ, ସେ ଉପରେ ଆମର ଟିକେ କେସ୍ଟା ଚାଲିଛି, ତ ସେଇଟା ଉପରେ ବି ଆମର ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ କି ତାକୁ କେତେ ଶୀଘ୍ର ଆମେ ସମାଧାନ କରିକି ଆମ ବାସଗୃହ ଯୋଜନା ଆରମ୍ଭ କରିପାରିବୁ। ଏହା ବ୍ୟତୀତ ଆମର ଯେଉଁ ନୀତି ସବ୍ କମିଟିରେ ତଥା ଆମର ଯିଏ ସେବକ କଲ୍ୟାଣ ସବ୍ କମିଟି ମିଟିଂସ ହେଇଥିଲା, ସେ ସବୁ ମିଟିଂସ ତଥା ତା ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେଇଟାକୁ ଆମର ପରିଚାଳନା କମିଟି ଅନୁମୋଦନ କଲେ। ଆମର ଏହି ମୁଖ୍ୟାଂଶ ଥିଲା ଯାହା ଉପରେ କି ଆମର ପରିଚାଳନା କମିଟିରେ ବୈଠକ ହେଇଥିଲା।
ସାର୍, 22-23 ପାଇଁ କେତେ ଟଙ୍କାର ବଜେଟ୍ ହେଇଛି?
ଧନ୍ୟବାଦ।
22-23 ପାଇଁ କେତେ ଟଙ୍କାର ବଜେଟ୍?
୨୨-୨୩ ପାଇଁ ଆମର ସମୁଦାୟ ବଜେଟ ହେଇଛି ୨୪୮ କୋଟି ଟଙ୍କାର ସମୁଦାୟ ବଜେଟ ତିଆର କରାଯାଇଛି।
ସାର୍, ଏବେ ବର୍ତ୍ତମାନ ପରିଚାଳନା କମିଟି ବୈଠକ ଚାଲିଥିବା ସମୟରେ କିଛି ସଂଗଠନ ଆପଣଙ୍କୁ କିଛି ଦାବିପତ୍ର ଦେଲେ କି ମନ୍ଦିରର ଯୋଉ ଐତିହ୍ୟ କରିଡର ସମ୍ପର୍କିତ?
ଐତିହ୍ୟ କରିଡର ସାର୍ ପ୍ରକଳ୍ପ?
ମୁଁ ଆପଣଙ୍କୁ ଆଜି ଯେଉଁ ପରିଚାଳନା କମିଟିର ବୈଠକ ହେଇଥିଲା ତା ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତା ଉପରେ ମୁଁ ଆପଣଙ୍କୁ ବ୍ରିଫିଂଟା ଦେଇଦେଇଛି, କ'ଣ କ'ଣ ଆମେ ସେଥିରେ ଡିସିଜନ୍ ହେଇଛି। ଧନ୍ୟବାଦ।
Thank you sir.
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।